ରାଷ୍ଟ୍ରପତି ନିର୍ବାଚନ ପାଇଁ ଚିନ୍ତାରେ ମୋଦି ସରକାର। ନୀତିଶ ଓ କେସିଆର ବିଗିଡ଼ିଯିବା ପରେ ଭୀଷଣ ଚାପରେ ମୋଦି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପାଖରେ ସଂଖ୍ୟା ହେଉନଥିବା ବେଳେ ନବୀନ ହିଁ ଭରସା। ରାଷ୍ଟ୍ରପତି ନିର୍ବାଚନକୁ ଆଉ କେବଳ 2 ମାସ ବାକି ଅଛି। ରାଷ୍ଟ୍ରପତି ନିର୍ବାଚନ ଯେତେ ପାଖେଇ ଆସୁଛି, ଉଭୟ ଏନ୍ଡିଏ, ୟୁପିଏ ଓ ଅନ୍ୟାନ୍ୟ ଆଞ୍ଚଳିକ ଦଳ ପକ୍ଷରୁ ଆଲୋଚନା ସେତେ ସରଗରମ ହେଉଛି। ସେପଟେ ଧୀରେ ଧୀରେ ଏନ୍ଡିଏକୁ ମୁହଁ ମୋଡ଼ିଲେଣି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ସହିତ ତାଙ୍କର ସମ୍ପର୍କ ଖରାପ ହେବାକୁ ଯାଉଛି। ଏପଟେ କେସିଆର ବିଜେପି ବିରୋଧୀ ଅଭିଯାନ ଆରମ୍ଭ କରିସାରିଲେଣି। ଦଳର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଜେପି ସହିତ ତାଙ୍କ ସମ୍ପର୍କ କିଭଳି ଅଛି ତାହା ଜଣାଇବା ଲାଗି ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସଭାକୁ ମଧ୍ୟ ଗଲେ ନାହିଁ। ତେଲେଙ୍ଗାନା ଓ ବିହାର ରାଜନୀତିରେ ଏଭଳି ପରିବର୍ତ୍ତନର ପ୍ରଭାବ ଓଡ଼ିଶା ଉପରେ ଗଭୀର ଭାବେ ପଡ଼ିବାକୁ ଯାଉଛି। ଓଡ଼ିଶାରେ ବିଜେପି ବିଜେଡି ସମ୍ପର୍କ ଗୋଟିଏ ନୂଆ ରୂପ ନେବ। ଆଗକୁ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପାଖରେ ଯଥେଷ୍ଟ ସଂଖ୍ୟା ନଥିବା ପରିପ୍ରେକ୍ଷୀରେ ଦଳ ଏବେ ବିଜେଡି ଉପରେ ନିର୍ଭରଶୀଳ। ଏଣୁ ଏକତରଫା ହେଉ କିମ୍ବା ଉଭୟଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଧରଣର ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ। ଯଦିଓ ଏହା ଅସ୍ଥାୟୀ ବୋଲି କୁହାଯିବ, ତଥାପି ଉଭୟ ଉଭୟଙ୍କ ସହିତ ବେଶ କିଛି ଦିନ ପାଇଁ ମିତ୍ରତାର ବନ୍ଧନରେ ବାନ୍ଧି ହେବେ। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସମର୍ଥନ ଛଡ଼ା ଏବେ ବିଜେପି ପାଖରେ ଆଉ କୌଣସି ରାସ୍ତା ନାହିଁ। କେବଳ ନବୀନ ସମର୍ଥନ ଦେଲେ ମଧ୍ୟ ହେବ ନାହିଁ, ବିଜେପିକୁ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ ମଧ୍ୟ ଦରକାର। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ପାଖରେ ବିଧାନସଭାରେ 17,135 ଏବଂ ସଂସଦରେ 14,160 ମୂଲ୍ୟ ଭୋଟ ସହ ମୋଟ 31,295 ମୂଲ୍ୟ ଭୋଟ ରହିଛି। ସେହିଭଳି ୱାଇଏସ୍ଆର୍ ପାଖରେ ମୋଟ 43,674 ମୂଲ୍ୟ ଭୋଟ ରହିଛି। ଏହି ସମର୍ଥନ ହାସଲ କଲେ ବିଜେପି ପ୍ରାର୍ଥୀ ରାଷ୍ଟ୍ରପତି ନିର୍ବାଚନ ଜିତିପାରିବେ। ଅବଶ୍ୟ ଏବେ ହେବାକୁ ଯାଉଥିବା 57 ରାଜ୍ୟସଭା ନିର୍ବାଚନ ଭୋଟ ସ୍ଥିତିରେ କିଛିଟା ସୁଧାର ଆଣିପାରେ, କିନ୍ତୁ ପୁରା ବଦଳାଇବାର ଶକ୍ତି ରଖେ ନାହିଁ। ନୀତିଶଙ୍କ ଜେଡିୟୁର ଭୋଟ ଭାଲ୍ୟୁ 22,000ରୁ ଅଧିକ ରହିଛି। ସେପଟେ ରାଷ୍ଟ୍ରପତି ନିର୍ବାଚନ ଗଣତି କହୁଛି ଯେ ଏନ୍ଡିଏ ପାଖରେ ଏବେ 48.9% ଭୋଟ ରହିଛି। ବିରୋଧୀ 51.1% ଭୋଟ ରଖି ଆଗରେ ରହିଛନ୍ତି। କେସିଆର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏନ୍ସିପି ନେତା ଶରଦ ପାୱାର ପ୍ରମୁଖ ଏକାଠି ହେଉଛନ୍ତି। କଂଗ୍ରେସ ସହିତ ସେମାନଙ୍କ ସମ୍ପର୍କରେ ବିଶେଷ ମଧୁରତା ନଥିଲେ ମଧ୍ୟ ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ସରକାରଙ୍କୁ ପାନେ ଦେବା ଲାଗି ସେମାନେ ହାତ ମିଳାଇବାକୁ ଯୋଜନା ଚଲାଇଛନ୍ତି। ଠିକ୍ ଏମିତି ଏକ ସମୟରେ ନୀତିଶ କୁମାର ଓ ବିଜେପି ସମ୍ପର୍କ ଖରାପ ହେବାକୁ ଯାଉଥିବା କାରଣରୁ ବିଜେପି ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି। ଏଣୁ ବିଜେଡିକୁ ମନାଇବା ପାଇଁ ବିଜେପି ଏବେ ଫୁଲ୍ ଦମ୍ରେ ଲାଗିଯାଇଛି। ପୁରୀରେ ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ କିଛି ନେତା ଗର୍ଜନ ତର୍ଜନ କରୁଥିଲେ ବି କେନ୍ଦ୍ରୀୟ ନେତା ଚୁପ୍ ରହିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବେ ବିଜେଡିର ସମର୍ଥନ ହାସଲ ଲାଗି ଫୁଲ୍ ଦମ୍ରେ ପ୍ରୟାସ କରୁଥିବା ଜଣାପଡ଼ିଛି। ଆବଶ୍ୟକ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନବୀନଙ୍କ ସହିତ କଥା ହେବେ ବୋଲି ସୂଚନା ମିଳୁଛି। ଏଣୁ ରାଜ୍ୟ ବିଜେପି ପାଇଁ ଏବେ କୌଣସି ଆଶ୍ୱସ୍ତିକର ନାହିଁ। ଏପରିକି ବିଜେପି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଉପନିର୍ବାଚନରେ ଯେଭଳି ତାକତ ଦେଖାଇବା କଥା, ତାହା ମଧ୍ୟ ପରିଦୃଷ୍ଟ ହେଉନାହିଁ। ରାଜ୍ୟ ନେତା ଓ କେନ୍ଦ୍ରମନ୍ତ୍ରୀ ଉଭୟ ଏବେ ବିଜେଡି ବିରୁଦ୍ଧରେ ମୁକରା ହେବା ବଦଳରେ ମୂକ ପାଲଟି ଯାଇଛନ୍ତି। ଏହା ବିଜେଡିକୁ ପୁଣି ଥରେ ସୁହାଇଛି। 2019 ନିର୍ବାଚନ ପୂର୍ବରୁ ବିଜେପି ଗର୍ଜନ ତର୍ଜନ କରୁଥିଲା, ହେଲେ ବିଜେଡିର ଆଖି ଖୋସି ହୋଇଗଲା ଭଳି ସଫଳତା ବିଜେପିକୁ ଡରାଇ ଦେଇଛି। ସେବେଠୁ ବିଜେପି ଚୁପ୍ ପଡ଼ିଯାଇଛି। କେନ୍ଦ୍ର ସରକାର ନବୀନଙ୍କୁ ଅସନ୍ତୁଷ୍ଟ କରିବା ଲାଗି ଆଦୌ ଚାହୁଁନାହାନ୍ତି। ତେଣିକି ରାଜ୍ୟ ନେତା ଯେତେ ଅସନ୍ତୋଷ ଛାଡ଼ନ୍ତୁ। ଅବଶ୍ୟ ରାଷ୍ଟ୍ରପତି ନିର୍ବାଚନ ପରେ ବିଜେପି ତାର ଆଭିମୁଖ୍ୟରେ ଅନେକ ପରିବର୍ତ୍ତନ ଆଣିବ, ଏକଥା ଆଉ କେହି ନ ବୁଝିଲେ ବି ନବୀନ ବୁଝିଛନ୍ତି। Bureau report, Sunstar TV.